ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ସରକାର ବର୍ତ୍ତମାନ ମରୁଡ଼ି ପରିସ୍ଥିତିକୁ ଗମ୍ଭୀରତାର ସହିତ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଆପଣ କହିବେ କାହିଁକି ନେଇନାହାନ୍ତି? ଗତକାଲି ରାଜସ୍ୱ ମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା ପରେ ସରକାର ଏ ବାବଦରେ ବହୁତ ଚିନ୍ତା କରୁଛନ୍ତି, ସିରିୟସ୍ ଅଛନ୍ତି, ଏଭଳି ସରକାରଙ୍କର ବକ୍ତବ୍ୟରୁ, ରାଜସ୍ୱ ମନ୍ତ୍ରୀଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟିଏ ଶବ୍ଦ କହିନାହାନ୍ତି ମରୁଡ଼ି ବାବଦରେ। ଇଏ ଆହୁରି ଦୁଃଖ ଓ ପରିତାପର ବିଷୟ। ଲୋକଙ୍କର, ସାଧାରଣ ଲୋକ, ଚାଷୀ ଆତ୍ମହତ୍ୟା ଆରମ୍ଭ ହୋଇଛି। ଜଣେ ବଲାଙ୍ଗୀରର ତୁରେଇକେଲାର ଚାଷୀ ଆତ୍ମହତ୍ୟା କରିଛନ୍ତି। ୟାଠୁ ଆଉ ଦୁଃଖଦାୟକ ବିଷୟ କିଛି ନ ହେଇପାରେ। ମୁଖ୍ୟମନ୍ତ୍ରୀ ତ ବକ୍ତବ୍ୟ ଦେଇନାହାନ୍ତି, ତାଙ୍କ ବିଷୟରେ ଛାଡ଼ି ଦିଅନ୍ତୁ। ରାଜସ୍ୱ ମନ୍ତ୍ରୀଠୁ RI ପର୍ଯ୍ୟନ୍ତ, RI level ପର୍ଯ୍ୟନ୍ତ କେହି ଜଣେ, ଆମେ ସବୁ ଜାଗାରେ ଓହ୍ଲେଇକି ପଚାରୁଥିଲୁ, ସର୍ବନିମ୍ନ କଲେକ୍ଟର ପହଞ୍ଚନ୍ତି କି, RDC, collector, ମନ୍ତ୍ରୀ ପହଞ୍ଚନ୍ତି କି, MLA ପହଞ୍ଚନ୍ତି କି, ଏବଂ କୃଷି ଅଧିକାରୀ ପହଞ୍ଚନ୍ତି କି, ତହସିଲଦାର, BDO ପହଞ୍ଚନ୍ତି କି? ଶେଷରେ ପଚାରୁଥିଲୁ VAW ପହଞ୍ଚନ୍ତି କି, ଏବଂ ଶେଷରେ ପଚାରୁଥିଲୁ RI ପହଞ୍ଚନ୍ତି କି? କୌଣସି ଗୋଟିଏ ଜାଗାରେ RI ପହଞ୍ଚିବା ମଧ୍ୟ କେହି କହିଲେନି। ଆମେ 50 ଜାଗାରେ ଟଚ୍ କଲୁ। ଆମର 4ଟା ଗ୍ରୁପ୍ 200 250 ଜାଗା ବୁଲିଛନ୍ତି, ସ୍ପଟ୍ ସରଜମିନ ତଦନ୍ତ କରିଛନ୍ତି। 75 ଦିନ ଧରି ବର୍ଷା ହେଇନାହିଁ, 75 ଦିନ ଧରି ବର୍ଷା ହେଇନାହିଁ। ଧାନ ତଳା ପଡ଼ିଛି, ସେ ତଳା ଅବସ୍ଥାରେ ରହିଛି। ଧାନ ବୁଣା ହେଇଛି, ସେଇ ଅବସ୍ଥା ରହିଛି, ବେଉଷଣ ହେଇନାହିଁ। ଏଠି ତଳା ଉପୁଡ଼ା ହେଇନାହିଁ, ସେଠି ବୁଣା ଜମି ମଧ୍ୟ ବେଉଷଣ ହେଇନାହିଁ। ଗାର ଜାଆଁଳ ଲୋକ ଦେଇନାହାନ୍ତି, ବେଉଷଣ କରିନାହାନ୍ତି। ଧାନ ପୋଡ଼ିଯାଇଛି। ହଳଦିଆ ପଡ଼ିବା ଗୋଟେ କଥା, ପୋଡ଼ିଯିବା ଆଉ ଗୋଟେ କଥା। ଖରାରେ ବୁଲିବା କାରଣରୁ ସେ ଯେଉଁ ଖରା, ମୋ ମୁଣ୍ଡ କଳା ପଡ଼ିଗଲା ଯେ ବୁଲିବା ଭିତରେ ମୁଣ୍ଡ ମୋର କଳା ପଡ଼ିଗଲା, ଗୋଟେ ବକଳା ଯିବ। ଏତିକି ଖରାରେ ସେ ଧାନ ବର୍ଷା ହେବା ପରିବର୍ତ୍ତେ ଯେଉଁ ଗ୍ରୀଷ୍ମ ପ୍ରଭାବ ଅଛି, ପାଣି ଖରା କହନ୍ତି ଭାଦ୍ରବ ମାସରେ, ସେଥିରେ ଧାନ ପୋଡ଼ିଯାଉଛି। ଜଣିଏ ସରଜମିନ ତଦନ୍ତ କଲେନି ରାଜ୍ୟ ସରକାର। ଇଏ ସବୁଠୁ ଦୁଃଖଦାୟକ ବିଷୟ। ଆମେ ବୁଲିବା ପରେ ରାଜ୍ୟ ସରକାର ଆମ ଦଳର ମୁଲତବୀ ପ୍ରସ୍ତାବ ପରେ ଯେତେବେଳେ ବିଧାନସଭା 1 ତାରିଖ ବସିଲା, ଆମ ମୁଲତବୀ ପ୍ରସ୍ତାବ ଆସିଲା ବିଧାନସଭାରେ। ତାପରେ ମୁଲତବୀ ଆଲୋଚନା ସେମାନେ କଲେ, ନିଜ ତରଫରୁ ମୋସନ କାଲି ଆଣିଲେ, ଧର୍ମକୁ ଆଖିଠାର ମାରିବା ଭଳି କାଲି ମୋସନ ଆଣିଲେ ତାଙ୍କ ଆଡ଼ୁ। ଏବଂ ସବୁଠୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ମରୁଡ଼ି, ଗୋଟିଏ ବର୍ଷ ମରୁଡ଼ି ଯଦି ହୁଏ, ଗୋଟିଏ ବର୍ଷ ମରୁଡ଼ି ହୁଏ, 20 ବର୍ଷର ବନ୍ୟାଠୁ ଅଧିକ ପ୍ରଭାବିତ ଓଡ଼ିଶା ପ୍ରଦେଶର ଆର୍ଥିକ ସ୍ଥିତି ହେବ। 20 ବର୍ଷ ବନ୍ୟା ହେଲେ ଯେତିକି କ୍ଷତି ହେବ ନାହିଁ, ଗୋଟିଏ ବର୍ଷ ମରୁଡ଼ି ହେଲେ ତାଠୁ ଅଧିକ କ୍ଷତି ହେବ। ଏତେ ପେନିଟ୍ରେଟ୍ କରିବ ତଳ ପର୍ଯ୍ୟନ୍ତ। 99 ବାତ୍ୟା ପରେ 29 ଜିଲ୍ଲାରେ ମରୁଡ଼ି ହେଇଥିଲା 2000 ମସିହାରେ। 2002ରେ 30 ଜିଲ୍ଲା ମରୁଡ଼ି ହେଇଥିଲା। 29 ଜିଲ୍ଲା ମରୁଡ଼ି ବେଳେ ଭଦ୍ରକ ଜିଲ୍ଲା କ'ଣ ମରୁଡ଼ି ହେଇନଥିଲା 2000 ମସିହାରେ, 99 ବାତ୍ୟା ପର ବର୍ଷ, ମହାବାତ୍ୟା ପର ବର୍ଷ। 2002ର ଯେଉଁ ମରୁଡ଼ି ହେଲା, 30 ଜିଲ୍ଲା ମରୁଡ଼ି ଘୋଷଣା ହେଲା। ଅବିଳମ୍ବେ ମରୁଡ଼ି ଘୋଷଣା କରିବା ହେଉଛି ସରକାରର ଦାୟିତ୍ୱ। ତା ପାଇଁ ପ୍ରାରମ୍ଭିକ କାମ ନୁହେଁ, planning in advance, planning detail କରିବା ଉଚିତ ଯେ ତା ପାଇଁ କ'ଣ କ'ଣ କରାଯିବ, ଲୋକଙ୍କ ପାଇଁ କର୍ମସଂସ୍ଥାନ କ'ଣ, ପୂର୍ବ ସ୍ଥିତି। ଇଏ ଯେଉଁ କ୍ଷୟକ୍ଷତି ହେବ, ବର୍ଷ ବର୍ଷ 20-25 ବର୍ଷ ଓଡ଼ିଶା ପଛେଇଯିବ, 20-25 ବର୍ଷ ପଛେଇଯିବ, ତା ପାଇଁ କ'ଣ ଆମେ ଆଡ଼ଭାନ୍ସ ପ୍ଲାନିଂ କରିବା। ମୁଁ ଆପଣଙ୍କୁ ଲଙ୍ଗ ଟର୍ମ ପ୍ଲାନିଂ ବିଷୟରେ କହିବି, ସର୍ଟ ଟର୍ମ ପ୍ଲାନିଂ ବିଷୟରେ କହିବି। ଇମିଡ଼ିଏଟ୍ ଲିଫ୍ଟ ପଏଣ୍ଟ ସଚଳ କରିବାର କାର୍ଯ୍ୟକ୍ରମ, ମୁଁ ଥିଲାବେଳେ ଆମେ 100 କୋଟି ଟଙ୍କା ଲିଫ୍ଟ ଇରିଗେସନରେ ଖର୍ଚ୍ଚ କରୁଥିଲୁ। ଲିଫ୍ଟ ଇରିଗେସନ୍ ଯଦି ଟିକେ ମରୁଡ଼ି ଆଶଙ୍କା ହେଲା, ମରୁଡ଼ି ମୌସମରେ ହେଇନି 5 ବର୍ଷ ଭିତରେ, ମରୁଡ଼ି ଗୋଟେ ଆସନ୍ନ ହେଇଥିଲା। ମରୁଡ଼ି ବିଧାନସଭାରେ ଡିସ୍କସନ୍ ମୁଁ କରିଥିଲି ଆରମ୍ଭ, ବିରୋଧ ଦଳ ଆଣିନଥିଲି। ଏବଂ ମରୁଡ଼ି ପରେ ଇମିଡ଼ିଏଟଲି ମୁଁ ବୁଲିବା ଆରମ୍ଭ କରିଥିଲି ମରୁଡ଼ି ଅଞ୍ଚଳ ଏବଂ ମରୁଡ଼ିର ପ୍ରତିକାର ପାଇଁ ଇମିଡ଼ିଏଟଲି ଯେଉଁ ପାଣି ଯେଉଁଠି ଅଛି ସେଠି ଲିଫ୍ଟ ପଏଣ୍ଟ, ସେଠି ଡିଜେଲ ପମ୍ପ, ସେଠି କିରୋସିନ ପମ୍ପ, ଯାହା ଯାହା ଆଭେଲେବୁଲ୍ ଯେଉଁ ଏରିଆରେ, ସେଠି ପିଡ଼ିଏସ୍ର କିରୋସିନ ଦେବାର ପ୍ରୋଭିଜନ୍ ନଥିଲେ ବି କିରୋସିନ ଆମେ ହଜାର ହଜାର ଚାଷୀଙ୍କୁ କିରୋସିନ ଆମେ ଦେଇଥିଲୁ। କିରୋସିନ ପମ୍ପ ସବୁ ବାହାରିଥିଲା, ତା ପାଇଁ ପ୍ରୋଭିଜନ୍ ନଥିଲା, ଆମେ ଦେଇଥିଲୁ କିରୋସିନ, ଆମେ ଡିଜେଲ ପମ୍ପ ଦେଇଥିଲୁ। ମୋର କହିବା କଥା ହେଉଛି, ଆଜିର ମରୁଡ଼ି ଭୟାବହ ମରୁଡ଼ି ପରିସ୍ଥିତି ଓଡ଼ିଶାରେ 27 ଜିଲ୍ଲାରେ। ଆମ I evidence, ଆଖିରେ ଯେଉଁଟା ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଛି, ଆଖିରେ ଦେଖିଲା ପରେ କ୍ରପ୍ କଟିଂ ଅପେକ୍ଷାରେ କିଏ ରହନ୍ତିନି। ଇଂରେଜମାନେ କ୍ରପ୍ କଟିଂ ଶବ୍ଦ ରିଲିଫ କୋଡ଼ରେ ଲେଖିଥିଲେ, ସେ ଶବ୍ଦକୁ ଆମେ ସେ ଶବ୍ଦକୁ କାଟି ଦେଇଛୁ। କ୍ରପ୍ କଟିଂ କ'ଣ? କ୍ରପ୍ ତ ନାହିଁ, କଟିଂ କ'ଣ ହେବ? କ୍ରପ୍ ଥିଲେ ତ କଟିଂ ହେବ। ଆମେ ଆଖିରେ ଦେଖିଲୁ, ଆର୍ I check ଲେଖିକି 2007ରେ ବାଣ୍ଟିଲୁ, 2007 କୋଟି ଟଙ୍କା ବାଣ୍ଟିଲୁ। ଆଖିରେ ଦେଖିଲୁ ଧାନ ନଷ୍ଟ ହେଇଛି, ବାଣ୍ଟି ଦିଅ। ଧାନ ହେବାର ନାହିଁ, ସବୁ ପାଣିରେ ଲାଗିଯାଇଛି, ମାଟିରେ ଲାଗିଯାଇଛି, ମରୁଡ଼ି ହେଇଛି। ଯେଉଁଠି କୁଆପଥର ମାଡ଼ ହେଲା, ଯେଉଁଠି ପାଣିରେ ବୁଡ଼ିଗଲା, କାଲାମିଟି ରିଲିଫ ଫଣ୍ଡରୁ ଇମିଡ଼ିଏଟ୍ ସରକାର ପାଖରେ ଯେଉଁ ଟଙ୍କା ଅଛି, available fund, calamity relief fund, ସେ ଟଙ୍କାରୁ ସରକାର ଚେକ୍ରେ ଅଗ୍ରିମ ଟଙ୍କା ଦେଇପାରିବେ। ଇନ୍ସୁରାନ୍ସ ରାଜ୍ୟ ସରକାର ଲେଖିକି ଇନ୍ସୁରାନ୍ସ କମ୍ପାନୀ ଏବଂ ଅନ୍ୟମାନଙ୍କୁ ତ୍ୱରାନ୍ୱିତ କରିବେ। Statistical department, irrigation department, revenue department ଏବଂ କୋଅପରେଟିଭ କର୍ପୋରେସନ୍, ଆମ କୋଅପରେଟିଭ ଡିପାର୍ଟମେଣ୍ଟକୁ ଲଗେଇକି ଇନକ୍ୱାରି ଇନଭେଷ୍ଟିଗେସନ୍ କରିକି ସାରିବା କଥା ଏପର୍ଯ୍ୟନ୍ତ। ଏବଂ ମରୁଡ଼ି ପରର ଅବସ୍ଥା କ'ଣ ହେବ ତା ପାଇଁ ପ୍ଲାନିଂ କରିବା ଯେ ଆମେ ଋଣ ଛାଡ଼ କରିବା ଘୋଷଣା କରିବା, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା କରିବେ ନାହିଁ। ଅଗ୍ରିମ ଋଣ ଦେବା ପାଇଁ ଅର୍ଡ଼ର କରିବା। ମୁଖ୍ୟମନ୍ତ୍ରୀ କହିଥାନ୍ତେ ମରୁଡ଼ିକୁ ମୁକାବିଲା କରାଯିବ, କୌଣସି ଅଭାବ ରହିବ ନାହିଁ। ଅଟଳ ବିହାରୀ ବାଜପେୟୀ 99 ସାଇକ୍ଲୋନ୍ ପରେ କହିଲେ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ପଇସାର ଅର୍ଥର ଅଭାବ ରହିବନି। ଗୋଟିଏ ଲୋକ ନିରାଶ ହେଇନଥିଲେ, 1.5 କୋଟି ଲୋକ। ଆଜି ମରୁଡ଼ି ପାଇଁ ମୁଖ୍ୟମନ୍ତ୍ରୀ ଶବ୍ଦଟେ ପାଟିରୁ କହୁନାହାନ୍ତି। ସମୟ ସୀମା ଭିତରେ ଯେଉଁ ଘୋଷଣା କରୁଛନ୍ତି ରାଜ୍ୟ ସରକାର, ସମୟ ସୀମା ଭିତରେ କରୁନାହାନ୍ତି। 2009ରେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ନିର୍ବାଚନୀ ଇସ୍ତାହାରରେ କହିଲେ 35 ଭାଗ ଜମିରେ ଜଳସେଚନ ପ୍ରତି ବ୍ଲକରେ କରାଯିବ। ଆଜି ପର୍ଯ୍ୟନ୍ତ ହିସାବ ଦେଇପାରିଲେନି, ଗୋଟେ ଇଞ୍ଚ ଜମି ଜଳସେଚନ ହେଲା। 2014ରେ ସେ କହିଲେ 10 ଲକ୍ଷ ହେକ୍ଟର ଜମି ଜଳସେଚନ କରିବୁ, ହିସାବ ଦେଇଛନ୍ତି ଏବେ ଏବେ। 2019 ଆଉ 2014ରେ ଆମେ 34,000, 30,000 ହେକ୍ଟର ଜମି ଜଳସେଚିତ କରିଛୁ। କେଉଁ ଜାଗାରେ କରିଛନ୍ତି ତ ସ୍ପେସିଫିକ୍ ଦେଇନାହାନ୍ତି। ମୁଁ କହିବା କଥା ଯେ ଆଜି ତୁମେ ଜଳସେଚନ କରିପାରୁନ। ଆଜି ହଜାର ହଜାର କୋଟି ଟଙ୍କା କେନ୍ଦ୍ରର ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦି ହେବା ପରେ 7 ବର୍ଷ ଭିତରେ ଟଙ୍କା ଫେରିଯାଉଛି, ଜଳସେଚନ ହେଇପାରୁନି। ଉମାଭାରତୀ ମନ୍ତ୍ରୀ ଥିଲାବେଳେ ବାଜପେୟୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ନଦୀ ସଂଯୋଗୀକରଣ, ସେଥିପାଇଁ ଆସିକି ଉମାଭାରତୀ ନିଜେ ଓଡ଼ିଶା ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଆଗ୍ରହ ପ୍ରକାଶ କଲେ ଯେ ଆପଣ ନଦୀ ସଂଯୋଗୀକରଣ ଓଡ଼ିଶାରୁ ଆରମ୍ଭ ହେବ। 1,05,000 କୋଟି ଟଙ୍କାର ସବୁ ନଈକୁ ଯୋଡ଼ିଦେଲେ 82% ଜମିରେ ଜଳସେଚନ ହେବ ଏବଂ ମଲ୍ଟି କ୍ରପ୍ ଆମେ ପାଇପାରିବା। ଆମେ ଗୋଟିଏ କ୍ରପ୍ ପାଇଁ ଆକାଶକୁ ଅନଉଛନ୍ତି, 82 ଭାଗ ଜମିରେ ତିନିଟା, ଚାରିଟା, ପାଞ୍ଚଟା କ୍ରପ୍ ହେବାର ସମ୍ଭାବନା ତିଆରି ହେବ। ଇଣ୍ଡଷ୍ଟ୍ରି ପାଣି ମିଳିବ, ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ହେବ, ବନ୍ୟା ନିୟନ୍ତ୍ରଣ ହେବ। ରିଭର ନଦୀ ସଂଯୋଗୀକରଣ କରିବା ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସହଯୋଗ କଲେନି। 7 ବର୍ଷ ବିତିଗଲା। କଂଗ୍ରେସ 10 ବର୍ଷ ବିଷୟ ମୁଁ କହିବିନି, କଂଗ୍ରେସ କେତେ ଆଗ୍ରହ କରିଥିଲା, କିନ୍ତୁ ମୋଦି ଆସିବା ପରେ ଇମିଡ଼ିଏଟ୍ ଉମାଭାରତୀ ଆସିଥିଲେ ଏବଂ ଆଗ୍ରହ ଲେଖିକି ଦେଇଥିଲେ, ପ୍ରଧାନ ଚାହୁଁଛନ୍ତି ଓଡ଼ିଶାରୁ ନଦୀ ସଂଯୋଗୀକରଣ କାର୍ଯ୍ୟ ଆରମ୍ଭ କଲେ ନାହିଁ।